ଚାଲିଥିଲା ବିମାନ, ହଠାତ୍ ଖୋଲିଗଲା ବିମାନର ଗେଟ୍। ମେକ୍ସିକୋରେ ଘଟିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ବିମାନ ଭିତରେ ଥିଲେ ଯାତ୍ରୀ, ହଠାତ୍ ଖୋଲିଲେ ଏମର୍ଜେନ୍ସି ଗେଟ୍ ଆଉ ବିମାନର ଡେଣା ଉପରକୁ ଚାଲି ଆସିଲେ। ମାତ୍ର କିଛି ସମୟ ବାହାରେ ରହିବା ପରେ ପୁଣି ଜରୁରୀକାଳୀନ ଦ୍ୱାର ଦେଇ ଭିତରକୁ ପ୍ରବେଶ କଲେ। ଯାତ୍ରୀଙ୍କ ଏପରି ବିପଦପୂର୍ଣ୍ଣ କାର୍ଯ୍ୟକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ନାପସନ୍ଦ କରିଥିଲେ ଏବଂ ବ୍ୟକ୍ତିଙ୍କୁ ପୋଲିସ ଧରିନେଲା। କିନ୍ତୁ ଏହାକୁ ସମର୍ଥନ କରିଛନ୍ତି ବିମାନରେ ଥିବା ସମସ୍ତ ଯାତ୍ରୀ। କାହିଁକି ଜାଣିଛନ୍ତି? ସେ ଏମିତି କରି ବିପଦ ଆଣିନାହାନ୍ତି, ବରଂ ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି। ବିମାନରେ ମୋଟ 77 ଜଣ ଯାତ୍ରୀ ଯାତ୍ରା କରିବାକୁ ଅପେକ୍ଷାରେ ଥିଲେ। ହେଲେ ବିମାନଟିର ଉଡ଼ାଣ ବିଳମ୍ବ ହୋଇଥିଲା। ଗତ ଗୁରୁବାର ଦିନ AM 672 ବିମାନ 4 ଘଣ୍ଟା 56 ମିନିଟ୍ ବିଳମ୍ବରେ ଉଡ଼ାଣ ଭରିଥିଲା, ଯାହାଦ୍ୱାରା ଯାତ୍ରୀମାନେ ବିମାନ ଭିତରେ ବସି ରହିଥିଲେ। ବିମାନଟିର ସମସ୍ତ ଡୋର୍ ଲକ୍ ଥିବାରୁ କିଛି ସମୟ ପରେ ବାୟୁ ଚଳାଚଳ ହୋଇନଥିଲା। ସମସ୍ତ ଯାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଫଳରେ ଯାତ୍ରୀମାନଙ୍କ ଶ୍ୱାସକ୍ରିୟା ଠିକ୍ସେ ହୋଇପାରିନଥିଲା। ତେଣୁ ଯାତ୍ରୀ ଜଣକ ବିମାନଟିର ଜରୁରୀକାଳୀନ ଡୋର୍ ଖୋଲିବା ସହିତ ବିମାନର ଡେଣା ଉପରକୁ ଯାଇଥିଲେ ଏବଂ କିଛି ସମୟ ପରେ ପୁଣି ବିମାନ ଭିତରକୁ ଚାଲି ଆସିଥିଲେ। ଏପରି ଏକ ଘଟଣା ମେକ୍ସିକୋ ସିଟି ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘଟିଛି। ଗୁଆଟେମାଲା ଅଭିମୁଖେ ଯାଉଥିବା AM 672 ବିମାନରେ ଅତି କମ୍ରେ 77 ଜଣ ଯାତ୍ରୀ ଥିଲେ। ବିମାନରେ ଏପରି ଘଟଣା ଘଟିବା ପରେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାତ୍ରୀମାନଙ୍କଠାରୁ ଏ ସମ୍ପର୍କରେ ମତାମତ ମଗାଯାଇଥିଲା। ଏକ ନୋଟବୁକ୍ରେ ଏ ସମ୍ପର୍କରେ ନିଜର ମତ ରଖିବାକୁ କୁହାଯାଇଥିଲା। ହେଲେ ଯାତ୍ରୀମାନେ ବିମାନର ଜରୁରୀକାଳୀନ ଡୋର୍ ଖୋଲି ବାହାରକୁ ଯାଇଥିବା ବ୍ୟକ୍ତିଙ୍କ ସପକ୍ଷରେ ମତ ଦେଇଥିଲେ। ତାଙ୍କ କାର୍ଯ୍ୟକୁ ସମର୍ଥନ କରିବା ସହିତ ବିମାନରେ ଶ୍ୱାସକ୍ରିୟା କରିବାରେ କଷ୍ଟ ହେଉଥିବାରୁ ବ୍ୟକ୍ତି ଜଣକ ସେମାନଙ୍କ ଜୀବନ ରକ୍ଷା କରିଛନ୍ତି ବୋଲି ସେ ଉଲ୍ଲେଖ କରିଥିଲେ। ତା ସହିତ ଯାତ୍ରୀମାନେ ଆହୁରି କହିଥିଲେ ଯେ ବିମାନଟି ବିଳମ୍ବରେ ଉଡ଼ାଣ କରିଥିଲା, ସେଥିପାଇଁ ଆମେ ବିନା ପାଣି ଓ ଖାଦ୍ୟରେ 4 ଘଣ୍ଟା ଅପେକ୍ଷା କରିଥିଲୁ। ଅନଲାଇନରେ ପୋଷ୍ଟ କରାଯାଇଥିବା ମତ ଅନୁସାରେ ବିମାନରେ ଯାତ୍ରା କରୁଥିବା ବ୍ୟକ୍ତି ଜଣକ ସମସ୍ତଙ୍କ ସୁରକ୍ଷା ପାଇଁ ଏପରି କାର୍ଯ୍ୟ କରିଥିବା ଉଲ୍ଲେଖ କରାଯାଇଛି, ଯାହାପରେ ସମସ୍ତେ ଉକ୍ତ ବ୍ୟକ୍ତିଙ୍କୁ ପ୍ରଶଂସା କରୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।